ହେଉଛି ରାହୁଲଙ୍କ ଭିଡିଓ। ଛାତ୍ରୀଙ୍କ ସ୍କୁଟି ପଛରେ ବସିଛନ୍ତି ରାହୁଲ ଗାନ୍ଧୀ। ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ରୁହନ୍ତି କଂଗ୍ରେସ ନେତା। ଜୟପୁର ଗସ୍ତରେ ଆସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ ଛାତ୍ରୀଙ୍କ ସ୍କୁଟି ପଛପଟେ ବସି ବୁଲୁଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 13 ସେକେଣ୍ଡର ଭିଡିଓ କ୍ଲିପ୍ରେ ରାହୁଲ ଗାନ୍ଧୀ ସ୍କୁଟି ପଛରେ ବସି କିଛି ସମୟ ଯାତ୍ରା କରୁଥିବା ଦେଖାଯାଇଛି। ରାହୁଲ ମହାରାଣୀ କଲେଜର ମେଧାବୀ ଛାତ୍ରୀମାନଙ୍କୁ ଦୁଇ ଚକିଆ ଯାନ ବଣ୍ଟନ କରିଥିଲେ। ସ୍କୁଟିରେ ଯାତ୍ରା ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ମହାରାଣୀ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। କଂଗ୍ରେସ କର୍ମୀକୁ ସମ୍ବୋଧିତ କରି ରାହୁଲ ଲୋକସଭା ତଥା ରାଜ୍ୟସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଛାତ୍ରୀଙ୍କ ସ୍କୁଟି ପଛରେ ବସି ହଠାତ୍ ଜୟପୁର ମହାରାଣୀ କଲେଜରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଛାତ୍ରୀଙ୍କ ସ୍କୁଟିରେ ବସି ସଭାସ୍ଥଳକୁ ଗଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଆରା ଅନ୍ଦାଜ ସବୁବେଳେ ଚର୍ଚ୍ଚାରେ ରହିଛି। କେବେ ଟ୍ରକରେ ବସି ଭ୍ରମଣ କରିବା ତ ପୁଣି କେବେ ଗ୍ୟାରେଜରେ ବସି ଗାଡ଼ି ସଜାଡ଼ିବା। ଏହା ସହ ରେଲୱେ କୁଲିଙ୍କ ସହ ମିଶି ମୁଣ୍ଡରେ ଭାର ଉଠାଉଥିବା ଚିତ୍ର ତ ପୁଣି କଲେଜ ଛାତ୍ରୀଙ୍କ ସ୍କୁଟି ପଛରେ ବସି ସଭାସ୍ଥଳକୁ ଯିବାର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଆରା ହେବାକୁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହଠାତ୍ ଜୟପୁରର ମହାରାଣୀ କଲେଜରେ ପହଞ୍ଚିଥିଲେ। ଏନେଇ ଆଗରୁ କୌଣସି ସୂଚନା ନଥିବା କଥା ସ୍ପଷ୍ଟ କରିଛନ୍ତି ମହାରାଣୀ କଲେଜର ଅଧ୍ୟକ୍ଷ ନିମାଲି ସିଂ। କଲେଜରେ ସ୍କୁଟି ବିତରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ହଠାତ୍ କଲେଜ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ସେ କଲେଜର ଛାତ୍ରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହାପରେ ସେ ଜଣେ ଛାତ୍ରୀଙ୍କୁ ସ୍କୁଟିରେ ବସି ସଭାସ୍ଥଳକୁ ଯାଇଥିଲେ। ବିନା ସୂଚନାରେ ହଠାତ୍ ରାହୁଲ ଗାନ୍ଧୀ କଲେଜରେ ପହଞ୍ଚିଥିଲେ। ସେଠାରେ ସେ ଛାତ୍ରୀମାନଙ୍କୁ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲେ। Bureau report, rising Odisha.